Hello friends, welcome to Rita Muna blog. ଆଜି ଆମେ ଆସିଛୁ ୱିନର ଡିକ୍ଲେୟାର କରିବା ପାଇଁ। ତ ବହୁତ ଏକ୍ସାଇଟେଡ୍ ଅଛି। ଇଏ ବି ମୋତେ କହୁଛି ଯେ ମୁଁ ଗିଫ୍ଟଟା କେମିତି ପାଇବି। ଦେଖିଲା ବେଳକୁ ମୁଁ କହୁଛି ନା, ତମେ ଗିଫ୍ଟ ପାଇବ ନାହିଁ ଆଉ କ'ଣ।
ନା, ମୁଁ ସେଇଆ କହୁନି କେବେ ବି ମୁଁ ଗିଫ୍ଟ ପାଇବା ପାଇଁ। କିନ୍ତୁ ଆପଣମାନଙ୍କୁ first of all happy Raja. କାଲି ରଜ ଥିଲା, ଫାଷ୍ଟ ରଜ, କିନ୍ତୁ ଆମେ ୱିନର ଡିକ୍ଲେୟାର କରିପାରିଲୁନି, ସର୍ଭର ପ୍ରୋବ୍ଲେମ୍ ଥିଲା। ତ ଆଜି ଆମେ ଚାହୁଁଛୁ ୱିନର ଡିକ୍ଲେୟାର କରିବା ପାଇଁ। ଏପର୍ଯ୍ୟନ୍ତ ହେଲାଣି ଆମେ ଜାଣିନୁ ୱିନର କିଏ ଅଛନ୍ତି।
ତ ସେଥିପାଇଁ ଆପଣମାନେ ଡେରି ନକରି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ୱିନର ନାଁ ଘୋଷଣା କରିବୁ, ତା ସହିତ ଆପଣଙ୍କୁ ଲାଇଭ୍ରେ ଦେଖେଇବୁ ସେ କୋଉ ଗିଫ୍ଟ ପାଇଲେ। ଆଉ 2 ଦିନ ପରେ ମଧ୍ୟ ତାଙ୍କ ସହିତ ଭିଡ଼ିଓ କଲ୍ କରି ଦେଖେଇବୁ ସିଏ କିଏ ଆଉ କୋଉ ଗିଫ୍ଟ ପାଇଲେ। ପୁରା ଭିଡ଼ିଓରେ ଆମେ ଅପଲୋଡ଼ କରିବୁ।
ତ ଏକ୍ସାଇଟେଡ଼ ତ ମୁଁ ବହୁତ ଅଛି, କାହିଁକିନା ସବୁବେଳେ ସ୍କୁଲ, କଲେଜ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ସବୁଥିରେ ମୁଁ ଗିଫ୍ଟ ନେଇକି ଆସେ, କିନ୍ତୁ ଏଥର ଗିଫ୍ଟ ନେଇକି ଆସିପାରୁନି। ମୋ ବ୍ଲଗ୍ରେ ଯେଉଁମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆଉ ତାଙ୍କ ଭିତରେ ଯିଏ ୱିନର ତାଙ୍କୁ ଗିଫ୍ଟ ମୁଁ ଦେଉଛି, ସେଥିପାଇଁ ମୋତେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଦୁଃଖ ଲାଗୁଛି ମୋତେ ଗିଫ୍ଟ ମିଳିବନି, କିନ୍ତୁ କିଛି କଥା ନାହିଁ। ଆଉ ମୋତେ ତ ବହୁତ ସାରା କମେଣ୍ଟ ଆସିଛି।
ଗିଫ୍ଟ ତମକୁ ପଛେ ନ ମିଳୁ, କିନ୍ତୁ ଆମର ଭିଉଅର୍ସ କି ସବସ୍କ୍ରାଇବର ମାନଙ୍କୁ ମିଳୁ। ଆପଣମାନେ ଯଦି ନୂଆ ଆସନ୍ତି ମଧ୍ୟ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆହୁରି ଆଗକୁ ବଡ଼ ଗିଫ୍ଟ ମଧ୍ୟ ଆରେଞ୍ଜମେଣ୍ଟ କରିବୁ। ଜଷ୍ଟ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗିଫ୍ଟ ଥିଲା। ଯେକୌଣସି ଆମର ସବସ୍କ୍ରାଇବର ଜଣେ କହିଥିଲେ ଯେ ଆପଣମାନେ ସବୁବେଳେ କୋଶ୍ଚିନ୍ ପଚାରୁଛନ୍ତି କିନ୍ତୁ ଗିଫ୍ଟ ଦେଉନାହାନ୍ତି, ସେଥିପାଇଁ ଆମେ ଗିଫ୍ଟ ଆରେଞ୍ଜମେଣ୍ଟ କରିଥିଲୁ ସ୍ପେଶାଲ 12 ତାରିଖରେ। 12 ତାରିଖରେ କାହିଁକି ନା 12 ତାରିଖରେ ଆମର ଆନିଭର୍ସରୀ ଥିଲା।
ଆନିଭର୍ସରୀ ଥିଲା, ଫାର୍ଷ୍ଟ ଆନିଭର୍ସରୀ ଥିଲା। ଆଉ ମୁଁ ତାକୁ ବ୍ଲଗ୍ରେ ମଧ୍ୟ ଦେଖେଇଛି, ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ନ ଦେଖିଛନ୍ତି ସେମାନେ ଦେଖିପାରିବେ ରୀତା ମୁନା ବ୍ଲଗ୍ ମାରିକି ୟୁଟ୍ୟୁବରେ। ତ ଆମର ଆନିଭର୍ସରୀର
ଅନୁ କରୋନାରେ ମ୍ୟାରେଜ ହେଇଗଲା, ସଟଡାଉନରେ ଆନିଭର୍ସରୀ ହେଲା, ସେଥିପାଇଁ ସବୁ ଲକଡାଉନ ହେଇଗଲା। ଆମେ କୁଆଡ଼େ ବୁଲି ପାରିଲୁନି। ଏଇ ଚ୍ୟାନେଲଟା କେବଳ ବ୍ଲଗ ମାନେ ଥିଲା, ତଥାପି 2 3ଟା ବ୍ଲଗ ହେଇଛି। ଯୁଆଡ଼େ ଦେଖନ୍ତୁ ଆପଣ କରୋନା ଲକଡାଉନ ଖୋଲୁ, ଆମେ ନୂଆ ନୂଆ ଜାଗା ଦେଖିବୁ, ନୂଆ ନୂଆ ବ୍ଲଗ କରିବୁ। ଆପଣମାନେ ଯଦି ଯେଉଁ ପ୍ଲେସ୍ ଦେଖିନାହାନ୍ତି କିମ୍ବା ଆପଣମାନଙ୍କ ଗାଁରେ କିମ୍ବା ଆପଣମାନଙ୍କ କୋଉଠି ଅଛି ପ୍ଲେସ୍ ଆପଣ ନିଜେ କହିଲେ ଆମେ ମଧ୍ୟ ଯାଇକି ଦେଖିକି ବ୍ଲଗ କରିପାରିବୁ।
କରିପାରିବୁ। ତ ସେଥିଲାଗି ବ୍ଲଗ୍ ଏଇଟା ଚ୍ୟାନେଲ୍ କେବଳ ହେଇଥିଲା ବ୍ଲଗ୍ ପାଇଁ, କିନ୍ତୁ ବ୍ଲଗ୍ ତ ହେଇପାରୁନି। ସେଥିଲାଗି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ସେଥିଲାଗି ଘରେ ଆମେ ଯାହା ଯାହା କରୁଛୁ ଆକ୍ଟିଭିଟି ସେଇଟା ଆପଣ ଦେଖାଉଛୁ। ତ ତା 2 ଦିନ ପୂର୍ବରୁ ସାବିତ୍ରୀ ଯାଇଥିଲା, ସାବିତ୍ରୀର 2 3ଟା ଭିଡ଼ିଓ ଅପଲୋଡ଼ ହେଇଥିଲା, ଯେଉଁଟାକି ମୁଁ ଦେଖିଛି ଆପଣମାନେ ବହୁତ ସାରା ଲୋକ ଦେଖିଥିଲେ, ଲାଇକ୍ ମଧ୍ୟ କରିଥିଲେ।
ଆଜି ଗୋଟେ ଭାଲେଣ୍ଟାଇନ୍ ଭିଡ଼ିଓଟା ଅପଲୋଡ଼ ହେଇଥିଲା, ସେଇଟା ଦେଖନ୍ତୁ।
ତାପରେ
ଫେବୃଆରୀ ମାସ 14 ତାରିଖରେ, 14 ତାରିଖ ପୂର୍ବରୁ ସୁଟ୍ ହେଇଥିଲା, କିନ୍ତୁ ଅଲଗା ଚ୍ୟାନେଲ ଛଡ଼ା ହେଇଥିଲା। କିନ୍ତୁ ଯେହେତୁ ଗୋଟେ ଆମର ବ୍ଲଗ ଚ୍ୟାନେଲ, ଆମେ ତଥାପି ଏଇ ଚ୍ୟାନେଲରେ ଛାଡ଼ି ଦେଇଛୁ ସେଇ ଭିଡ଼ିଓଟା। ଆପଣମାନେ ଯଦି ନ ଦେଖିଛନ୍ତି ସେଇ ଭିଡ଼ିଓ ଦେଖନ୍ତୁ। ସେଇଟା ଜଷ୍ଟ ଗୋଟେ ଏନ୍ଜୟମେଣ୍ଟ ଥିଲା, ସେମିତି କିଛି ଏଇ ନଥିଲା ନାଇଁ।
ଆଉ ଯେଉଁମାନେ ବର୍ତ୍ତମାନ ୟୁଟ୍ୟୁବ୍ ଦେଖୁଛନ୍ତି ସେମାନେ ମଧ୍ୟ ଆପଣମାନେ ରୀତା ମୁନା ବ୍ଲଗ୍ ମାରିକି ଆମ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ। ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସେଇଟା ଲାଇକ୍ ସେୟାର କରନ୍ତୁ। ତା ସହିତ ନୂଆ ମାନେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେ ଯାହା ଯାହା ଆମର ଭିଡ଼ିଓ ଅପଲୋଡ଼ ହେଉଛି, ତ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆପଣ ସେଇଟା ଦେଖିପାରିବେ। ଯେଉଁଥିପାଇଁ କି ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ କରିଥିଲୁ ଡିସ୍କସନ୍, ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ତ ପ୍ରାୟ ହେଇଗଲାଣି, 12-13 ଦିନ ହେଲାଣି ଡିସ୍କସନ୍ ଚାଲିଥିଲା। ଆଉ 12 ତାରିଖ ଲାଷ୍ଟ ମୁଁ ଡିସ୍କସନ୍ କରିଥିଲି, ତାର ଆନ୍ସର୍ଟା ମୁଁ 14 ତାରିଖ ଦେବି ବୋଲିକି ପ୍ରମିସ୍ ମଧ୍ୟ କରିଥିଲି ଯେ ଯେଉଁଟା ଯିଏ ୱିନର୍ ଅଛନ୍ତି ତାଙ୍କୁ ଆମେ ଡିକ୍ଲେୟାର କରିବୁ। କିନ୍ତୁ ଆମେ ତ 14 ତାରିଖ ଦିନ ଡିକ୍ଲେୟାର କରିପାରିଲୁନି, କାଲି ଟିକେ ସର୍ଭର ସ୍ଲୋ ଥିଲା।
କାଲି ଗୋଟେ ସର୍ଭର ସ୍ଲୋ ଥିଲା। ତା ସହିତ ମୁଁ ଆପଣଙ୍କୁ କହିଦେଉଛି, ସେ ଆପଣ କମ୍ୟୁନିଟିରେ ପକେଇଥିଲି, ଯେଉଁମାନେ ଦେଖିଛନ୍ତି ତ ଦେଖିଛନ୍ତି, କିନ୍ତୁ ଆମେ କାଲି ଯେମିତି ହେଲେ ଗୋଟେ ମାନେ ଡିକ୍ଲେୟାର କରିଥାନ୍ତୁ। କାଲି ସର୍ଭର ସହିତ ଆମର ୟୁଟ୍ୟୁବରେ ଗୋଟେ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ଭିଡ଼ିଓଟା ଅପଲୋଡ଼ ହେଉନଥିଲା।
ତ ସେଥିଲାଗି ଆଜି ଆମେ ଟ୍ରାଏ କରୁଛୁ ଦେବା ପାଇଁ। ଆଉ ଆଜି ଏପର୍ଯ୍ୟନ୍ତ ଆମେ ବି ଜାଣିନୁ କିଏ ସେ ୱିନର ଅଛନ୍ତି। ତ ବର୍ତ୍ତମାନ ଆମେ ସିଷ୍ଟମ ସାମ୍ନାକୁ ଯିବୁ,
ଆମେ ତ ପୁରା ଏକ୍ସାଇଟେଡ୍ ଅଛୁ କିଏ ହବ ୱିନର, କ'ଣ ହବ। ତା ସହିତ 29 ଜଣଙ୍କର, 29 କି ପାଖାପାଖି 30 ଜଣଙ୍କର କମେଣ୍ଟ ଆସିଛି। 237 ଭିଡ଼ିଓ ମାନେ 237 ଭିଉଅର୍ସ ଆସିଛନ୍ତି, କିନ୍ତୁ ମାତ୍ର 29 ଜଣ କମେଣ୍ଟ କରିଛନ୍ତି। 29 ଜଣ ଭିତରୁ କିଏ ଜଣେ ସେ ସ୍ପେଶାଲ ୱିନର, ତାଙ୍କ ନାଁ
କିଏ ସେ ୱିନର ଅଛନ୍ତି, ତ ସେଇଟା ଆମେ ବର୍ତ୍ତମାନ ସିଷ୍ଟମ ସାମ୍ନାରେ ବସିବୁ ଆଉ ତାକୁ ସ୍କ୍ରଲିଂ କରି ଦେଖିବୁ। ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହୁଏତ ହେଇଥାଇପାରେ ଆପଣମାନେ ୱିନର ହେଇପାରନ୍ତି।
ଆମେ ଏଥିରେ
ଯଦି ବି ଆପଣମାନେ ନୂଆ ଆସିଛନ୍ତି, ଯଦି ଆପଣମାନେ ଆନ୍ସର ମଧ୍ୟ ଦେଇନାହାନ୍ତି, ତ ଆପଣମାନେ ୟାପରେ ନେକ୍ସଟ ଭିଡ଼ିଓ ସବୁ ଚାଲିବ, ନୂଆ ନୂଆ ଗିଫ୍ଟ ଆସିବ। ତ ଆପଣମାନେ ଚାହିଁଲେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ, ଗିଫ୍ଟ ମଧ୍ୟ ଜିତିପାରିବେ। ନହେଲେ ଆପଣମାନେ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଦେଖନ୍ତୁ ପୂର୍ବ ଭିଡ଼ିଓ ଗୁଡ଼ା ଦେଖନ୍ତୁ, କେମିତି କ'ଣ ସିଷ୍ଟମ ଅଛି, ସେ ସିଷ୍ଟମକୁ ଆପଣ ଫଲୋ କଲେ ଆପଣମାନେ ମଧ୍ୟ ୱିନର ହେଇପାରିବେ।
ହଁ, ତା ସହିତ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆମ ଏ ଚ୍ୟାନେଲ୍ କେବଳ ବ୍ଲଗ୍ ପାଇଁ ସତ, କିନ୍ତୁ ଆମେ କିଛି ଫେକ୍ କରୁନୁ। ତ ବର୍ତ୍ତମାନ ବି ଆମେ ପର୍ଯ୍ୟନ୍ତ ଯେହେତୁ ଜାଣିନୁ କିଏ ସବୁ ୱିନର ଅଛନ୍ତି, ତ ୱିନର ଜାଣିବା ପାଇଁ ମୋର ବି ବହୁତ ଇଚ୍ଛା ଅଛି। ତ ତେଣୁ ଆମେ ସିଷ୍ଟମ ସାମ୍ନାକୁ ଯିବୁ ଆଉ ସେଇଠି ଆମେ ସ୍କ୍ରୋଲିଂ କରିକି ଆପଣଙ୍କୁ ଦେଖେଇବୁ।
ଆମେ ବି ହଁ
ସେଇଥିରୁ ଆପଣଙ୍କର ଯାହାର ଲକ୍ ସାଥ ଦେଲା ସିଏ ହିଁ ୱିନର ହେବ। ତ ସେଠୁ ଆମେ ସେଇଠୁ ତାପରେ ଆମେ ତାଙ୍କର ଫୁଲ୍ ଆଡ୍ରେସରେ ଆମେ ସେଣ୍ଡ କରିବୁ ଆମ ଗିଫ୍ଟ। ଯଦି ତାଙ୍କର ଆଡ୍ରେସ୍ ନାହିଁ,
ଆସନ୍ତୁ, ଆପଣମାନେ ଯଦି ଆମର ମାନେ ଆପଣଙ୍କର ଯଦି ଆଡ୍ରେସଟା ଆପଣ କମେଣ୍ଟରେ ଦେବା ପାଇଁ ଯଦି ପସନ୍ଦ କରୁନାହାନ୍ତି, ଆପଣଙ୍କ ଆଉ କିଏ ଦେଖିବା ପାଇଁ ତ ଆମର ହ୍ୱାଟ୍ସଆପ୍ ନମ୍ବର ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଆପଣ ଆମ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଯିଏ ୱିନର ହେଇଛନ୍ତି, ସ୍ପେଶାଲ ୱିନର ହେବେ ତ ଦେଖି ଦେଇପାରିବେ ତାଙ୍କ।
ହୁଁ ହୁଁ ତ ହଁ, ଆମ ହ୍ୱାଟ୍ସଆପ୍ ନମ୍ବର ମୁଁ ଆଗରୁ ଅଲରେଡ଼ି ଦେଇସାରିଛି, ଫିର୍ ବି ମୁଁ ଆଉ ଥରେ କହିଦେଉଛି। ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9124438369, 9124438369। ମୁଁ ଡେସ୍କ୍ରିପସନ୍ରେ ପକାଇ ଦେଉଛି ମୋ ନମ୍ବରଟାକୁ।
ଆମେ ବି ଡେସ୍କ୍ରିପସନ୍ ବି ପକେଇଦେବୁ।
ତ ସେଥିରେ ଆପଣମାନେ ଆପଣଙ୍କର ଫୁଲ୍ ଆଡ୍ରେସ୍ ଆଉ ନାଁ ସବୁ ଜିନିଷ ଦେଲା ପରେ ଆମେ ଗିଫ୍ଟ ଆପଣମାନଙ୍କ ପାଖକୁ ପହଞ୍ଚେଇଦେବୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଆମ ସିଷ୍ଟମ୍ ସାମ୍ନାକୁ। ସିଷ୍ଟମ୍ ସାମ୍ନାରେ ଦେଖିବା କିଏ ସେ ୱିନର୍ ଅଛନ୍ତି।
ଓକେ, ଚାଲନ୍ତୁ ଯିବା, ଦେଖିବା କିଏ ୱିନର। ତ ଏବେ ସିଷ୍ଟମ ପୁରା ଅନ୍ ହେଇକି ଅଛି। ତ ତମକୁ କେମିତି ଲାଗୁଛି?
Excited, excited, excited.
ମତେ ବି ପୁରା ଏକ୍ସାଇଟେଡ୍ ଲାଗୁଛି, ଭାବୁଛି କିଏ ୱିନର ହବ। ତ
ଏଥର ରଜ ଆମର ସ୍ପେଶାଲ ଥିଲା। ରଜ ସ୍ପେଶାଲରେ ସବୁ ବର୍ଷ ଆମେ ରଜରେ ବୁଲୁ ବାହାରେ, କିନ୍ତୁ ଏଥର ରଜ ସ୍ପେଶାଲରେ ଆମେ ଏଥର ୱିନର ଘୋଷଣା କରୁଛୁ। ଆପଣମାନେ ୱେଟ୍ କରନ୍ତୁ ଆଉ ଦେଖନ୍ତୁ କିଏ ସେ ୱିନର।
ଚାଲନ୍ତୁ, ସିଷ୍ଟମ ଏବେ ଅନ୍ ଅଛି। ଆପଣଙ୍କ ପୁରା ଆପଣଙ୍କ ମାନେ ସାମ୍ନାରେ ଲାଇଭରେ ପୁରା ଦେଖେଇବୁ କିଏ ସେ ୱିନର, କିଏ ସେ ଲକି ପର୍ସନ। ଆଜି କେତେ ତାରିଖ ଡେଟ୍?
ଆଜି 15 ଜୁନ୍।
15 ଜୁନରେ କିଏ ବି ସେ ୱିନର ହଉଛନ୍ତି।
ଆର ବର୍ଷ 15 ଜୁନ୍ ବେଳକୁ ମୋର ବାହାଘର ନୂଆ ନୂଆ ହେଇଥିଲା। ମୁଁ 12 ତାରିଖ ବାହାଘର ହେଇଥିଲା, 12, 13, 14, 15, 16।
ଆପଣମାନେ ଯଦି ଶୁଣନ୍ତୁ, ଆଉ ଗୋଟେ କଥା କହିଦଉଛି, ୱିନର ହେବା ମାତ୍ରେ ଆପଣମାନେ ଯଦି ବି ଯିଏ ୱିନର ହଉଛନ୍ତି, ତ ଆପଣମାନେ ୱେଟ୍ କରନ୍ତୁ 2 to 3 days। ମାନେ ଆମେ ଯୋଉଟା ଅନଲାଇନ୍, ଯେହେତୁ ଏଇଟା କରୋନା ପିରିୟଡ଼ ଚାଲିଛି, ଆମେ ଅନଲାଇନ୍ ଅର୍ଡ଼ର କଲେ ତାଙ୍କ ଆଡ୍ରେସ୍ ପହଞ୍ଚିବ। ହୁଏତ 3ରୁ 4 ଦିନ ଲାଗିପାରେ, 5 ଦିନ ବି ଲାଗିପାରେ, କିନ୍ତୁ ଆପଣ କମିଟମେଣ୍ଟ କରୁଛୁ ମାନେ ଆପଣଙ୍କ ପାଖରେ ଗିଫ୍ଟ ପହଞ୍ଚିବ।
କିନ୍ତୁ କମିଟମେଣ୍ଟ କରିଛୁ ମାନେ ଆମେ ପକ୍କା ପହଞ୍ଚେଇବୁ
ଆଉ ଯୋଉଦିନ ଗିଫ୍ଟ ପହଞ୍ଚିବ ନା, ଆପଣ ଲାଇଭ୍ ଆପଣ ଆମକୁ ହ୍ୱାଟ୍ସଆପ୍ରେ କଲ୍ କରିବେ, ଭିଡ଼ିଓ କଲ୍ କରିବେ, ଆମେ ସେଇ ଭିଡ଼ିଓ କଲ୍ ରେକର୍ଡ଼ିଂ କରିବୁ, ଆମେ ମଧ୍ୟ ଏଇ ଭିଡ଼ିଓରେ ପବ୍ଲିଶ କରିବୁ।
ତାକୁ ଆମେ
ଆଉ ଆପଣମାନେ ଯଦି କମ୍ଫର୍ଟେବୁଲ୍ ନାହାନ୍ତି, ତାହେଲେ ଆମେ ଭିଡ଼ିଓ କଲ୍ କରିପାରିବୁ ନାହିଁ। ଆପଣମାନେ ଯଦି ଚାହିଁବେ, ଅଡ଼ିଓରେ ଆମେ କଥାବାର୍ତ୍ତା ହେଇପାରିବୁ, ସେଇ ଅଡ଼ିଓ ମେସେଜ ମଧ୍ୟ ଏଥିରେ ଅପଲୋଡ଼ କରିପାରିବୁ। ତ ଆପଣମାନେ ଯଦି ୱିନର ଯଦି ହେଇଯିବେ ନା, ଆପଣଙ୍କ ସାଇ ମାନେ ଆପଣଙ୍କ ଯେତେବେଳେ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି, ତ ତାଙ୍କୁ ଏଇଟା ଗିଫ୍ଟଟା ମଧ୍ୟ ଆପଣ ସେୟାର କରିବେ। କାରଣ ପ୍ଲିଜ୍ ପ୍ଲିଜ୍ ଆମେ ଏତିକି କହୁଛୁ, ସେୟାର କରିବା ଫଳରେ ଆମ ଚ୍ୟାନେଲ ଆହୁରି ଗ୍ରୋଥ ହବ, ଆହୁରି ଫ୍ୟାମିଲି ମେମ୍ବର ଆମର ବଢ଼ିବ।
ଗ୍ରୋଥ୍ ହେବ।
ଆମର ବର୍ତ୍ତମାନ ଏବେ 3500 ପାଖାପାଖି ଫ୍ୟାମିଲି ମେମ୍ବର ଅଛନ୍ତି। ଆମେ ଚାହୁଁଛୁ ଯେ ଏଇ ମାସ ଭିତରେ ଯେମିତି ହେଲେ 10,000 ପାଖାପାଖି ଫ୍ୟାମିଲି ମେମ୍ବର କରିବା ପାଇଁ।
ତ ଚାଲନ୍ତୁ ତାହେଲେ ଯିବା, ଆମେ ଦେଖିବା କିଏ ସେ ଆମର ୱିନର ଅଛନ୍ତି। ମୁଁ ଆଉ ୱେଟ୍ କରିପାରୁନି, ୱେଟ୍ କରିବାର ଅବସ୍ଥା ଆଉ ନାହିଁ, ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ସିଷ୍ଟମ୍ ସାମ୍ନାକୁ। ଆଉ ମୁଁ ତ ଜାଣିନି ସିଷ୍ଟମରେ କେମିତି କ'ଣ କରାଯାଏ, ହଜବେଣ୍ଡ କରିବେ। ଆପଣମାନେ ଦେଖନ୍ତୁ ଲାଇଭ୍ କିଏ ସେ ଅଛନ୍ତି।
ଓକେ, ତ ଚାଲନ୍ତୁ ଏବେ ଦେଖିବା ଆମେ କେମିତି କ'ଣ ହେଉଛି ପ୍ରୋସିଜରଟା, ପୁରା ଡିଟେଲ୍ସ ଆପଣଙ୍କୁ ଲାଇଭରେ ଦେଖାଉଛି। ଦେଖନ୍ତୁ, ସିଷ୍ଟମ ଏଠି ଅନ୍ ହେଇକି ଅଛି ଆପଣଙ୍କ ସାମ୍ନାରେ, ଦେଖନ୍ତୁ। ଓକେ, ତ ଏବେ ଲାଇଭ୍ ଆପଣଙ୍କୁ ଆମେ ଦେଖେଇଦେବୁ ଲାଇଭ୍ ଆପଣଙ୍କୁ। ବ୍ୟାକ୍ କ୍ୟାମେରାରେ ଏବେ ସୁଟ୍ କରାଯାଉଛି, ତ ଲାଇଭ୍ ଆପଣଙ୍କୁ ଦେଖାଉଛି। ତ ୱେଟ୍ କରନ୍ତୁ, ୱିନର କିଏ ଏବେ ଘୋଷଣା କରାଯିବ। Hello friends, welcome to Rita Muna Vlog। ଆଜି ଆମେ କ'ଣ ଘୋଷଣା କରିବା?
ଆଜି ଆମେ ୱିନର ଘୋଷଣା କରିବୁ। ତ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଯେ ଆମେ ୱିନର କିଏ ସେ। ଏପର୍ଯ୍ୟନ୍ତ ଆମେ ବି ଜାଣିନୁ ୱିନର କିଏ। ତ ଆମେ ସିଷ୍ଟମରେ ଆପଣମାନଙ୍କୁ ପୁରାପୁରି ଦେଖେଇଦେବୁ ଆରମ୍ଭରୁ ଏଠୁ ଯେ କିଏ ୱିନର ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ।
ଆଉ ଯେଉଁମାନେ ସବୁ କମେଣ୍ଟ ଦେଇଛନ୍ତି, ସେମାନେ ଭାବୁଥିବେ ମାନେ କିଏ ୱିନର ହବ, କ'ଣ ହବ, ପୁରା ଡିଟେଲ୍ସ ଆମେ ଲାଇଭ୍ କରିକି ଦେଖେଇବୁ। ଯିଏ ବି ୱିନର ହବ, ତାଙ୍କ ଆଡ୍ରେସ୍ ସେମାନେ ଦେବେ, ତାଙ୍କ ଆଡ୍ରେସ୍ ଗିଫ୍ଟ ଯାଇ ପହଞ୍ଚିବ। ଗିଫ୍ଟଟା କ'ଣ ଅଛି ଲାଷ୍ଟକୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏ ବି ୱିନର ହବ, ତାଙ୍କର ସେ କେଉଁ ଗିଫ୍ଟ ପାଇବେ ଆଉ ତାଙ୍କ ଆଡ୍ରେସ୍ କ'ଣ ପହଞ୍ଚିବ, ସେଇଟା ପୁରା ଡିଟେଲ୍ସ କହିବୁ। କିନ୍ତୁ ୱିନର ପାଇଁକି ଆମେ ଡିଟେଲ୍ସ ପୁରା ଆପଣଙ୍କୁ ଲାଇଭ୍ ଦେଖେଇଦେବୁ ସିଷ୍ଟମରେ କିଏ ୱିନର ହେବେ। ଆମର ଅଲରେଡ଼ି 227 ଭ୍ୟୁ ବୋଧେ ଆସିଗଲାଣି। କେତେ? 227 ପାଖାପାଖି ଭ୍ୟୁ ଆସିଗଲାଣି। କିନ୍ତୁ ଆପଣଙ୍କୁ ଆମେ ଦେଖେଇଦେବୁ ପୁରା ଡିଟେଲ୍ସ। ତ ଚାଲନ୍ତୁ ଦେଖିବା।
ଆଉ କାଲି ଟିକେ ରଜ ପାଇଁକି ସବୁ ପ୍ରୋବ୍ଲେମ୍ ହେଇଗଲା, ଟିକେ ଟାୟାର୍ଡ଼ ବି ଥିଲି, ତାପରେ ସର୍ଭର ସ୍ଲୋ ଥିଲା, ଯେଉଁଥିପାଇଁ କି ଆମେ ଚାହୁଁଥିଲୁ କାଲି ଡିକ୍ଲେୟାର କରିବା ପାଇଁ, କିନ୍ତୁ କାଲି ହେଇପାରିଲାନି। ତ ଆମେ ଚେଷ୍ଟା କରୁଛୁ ଆଜି କରିବା ପାଇଁକି। ଏବେ ବି ଲାଇଟ୍ ଅପ୍ ଡାଉନ୍।
ହେଲାନି ଟିକେ। ଦେଖନ୍ତୁ, ସିଷ୍ଟମ ଆଗରେ ସେ ବସିଯାଇଛି ବର୍ତ୍ତମାନ। ସେ ଭାବୁଛି ଯେ ମୁଁ ୱିନର ହେଇଯିବି କି କିଏ ହେଇଯିବ, ସେଥିପାଇଁ ପୁରା ଏକ୍ସାଇଟେଡ୍ ଅଛି। ସେଥିପାଇଁ ସିଷ୍ଟମ ଆଗରେ ପୁରା ବସିକି ଦେଖୁଛି ପ୍ରକୃତରେ କିଏ ୱିନର। ତ ସେ ବର୍ତ୍ତମାନ ଜାଣିପାରିବ ନାହିଁ। ବର୍ତ୍ତମାନ ଆମେ ଏବେ ଲାଇଭ୍ କରିକି ଦେଖେଇବୁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ୱିନର କିଏ, ସେ ଲକି ପର୍ସନ କିଏ। ତ ପୁରା ଡିଟେଲ୍ସ ଆପଣମାନେ ଦେଖନ୍ତୁ ଭିଡ଼ିଓରେ, ଆପଣମାନଙ୍କୁ କ୍ଲିୟର ଦେଖାଯିବ। ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଗିଭ୍ we winner ଲେଖା ହେଇଛି, ତ ଆପଣମାନେ ଏଇଠି ଦେଖିପାରିବେ। ତ ଜଷ୍ଟ ୱେଟ୍। ତ ଦେଖନ୍ତୁ, ଏଠି ମୁଁ ଜୁମ୍ କରିଦେଉଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖିଦେବେ। ଓକେ, ଜୁମ୍ ନ କଲେ ବି ଦେଖାଯାଉଛି ଆପଣଙ୍କୁ, କ୍ଲାରିଟି ଦେଖାଯାଉଥିବ ବୋଧେ ଠିକ୍ଠାକ୍। ତ ଦେଖନ୍ତୁ, ଏଠି ଲେଖା ହେଇଛି ଗିଭ୍ we winner. ଏଠି ଲେଖା ହେଇଛି ଗିଭ୍ we winner.
ୟୁଟ୍ୟୁବ୍ ରାଣ୍ଡମ୍ କମେଣ୍ଟ ପିକର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ଫାଷ୍ଟରୁ ଦେଖାଉଛି। ତ ଦେଖନ୍ତୁ, ଆମର ଏଠି ଆମେ ଏବେ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ଯିବୁ ଏବେ। ତ ୟୁଟ୍ୟୁବ୍ ଚ୍ୟାନେଲ ଆମର ଗଲା ପରେ ଯେଉଁମାନେ କମେଣ୍ଟ ଦେଇଛନ୍ତି ତାଙ୍କ କମେଣ୍ଟ ମଧ୍ୟ ପିକ୍ କରିବୁ। ଓକେ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଏବେ ଲଗ୍ଇନ୍ ହୋଇନି, ତ ଆମେ ଲଗ୍ଇନ୍ କରିଦେଉଛୁ। ଓକେ, ଆମର ଲଗ୍ଇନ୍ ହୋଇଗଲା ଏବେ ୟୁଟ୍ୟୁବ୍ ଚ୍ୟାନେଲ। ତ ଆମେ ଏବେ ଯିବୁ your channel, ଆମର ଚ୍ୟାନେଲକୁ ଗଲୁ।
ଏଠି ଆପଣମାନେ ଦେଖିପାରୁଥିବେ, ରୀତା ମୁନା ବ୍ଲଗ ବି ଲେଖା ହେଇଛି। ଆମେ କିଛି ଭୁଲ ଭାଲ ଜିନିଷ ଆପଣଙ୍କୁ ଦେଖାଉନୁ।
ତ ଆପଣମାନଙ୍କୁ ଦେଖନ୍ତୁ ଏଠି, ଏଠି ତ ଲାଇଭ୍ ଏବେ ବର୍ତ୍ତମାନ ରିସେଣ୍ଟଲି ଆସିଥିଲୁ। ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆଜି ବିରାଟ ବଡ଼ ଗିଫ୍ଟ ମିଳିବ ସମସ୍ତଙ୍କୁ, ଲିଓ ପଚାରିବ ପ୍ରଶ୍ନ ଏଇ ଭିଡ଼ିଓଟିକି। ଠିକ୍ ଅଛି, ତ ଆପଣ ଆଗରେ ଦେଖନ୍ତୁ ଏଇଟା ପ୍ଲେ ହେଲା। ତ ଆପଣମାନେ ଏଠି କମେଣ୍ଟ ଦେଇଛନ୍ତି, କମେଣ୍ଟ ବି ଭଲକି ଦେଖିଦିଅନ୍ତୁ କି କି କମେଣ୍ଟ ଦେଇଛନ୍ତି ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ପବିତ୍ର ଦେଇଛନ୍ତି, ରବି ନାୟକ ଦେଇଛନ୍ତି, ଉମେଶ ଦେଇଛନ୍ତି, ପୁଷ୍ପାଞ୍ଜଳି ଦେଇଛନ୍ତି, ସ୍ୱର୍ଣ୍ଣ ମହାନ୍ତ କ'ଣ ସ୍ୱର୍ଣ୍ଣଲତା ମହାନ୍ତି, ସୁଶ୍ରୀ ପଲେଇ, ଇନ୍ଦ୍ରଜିତ ଭୋଇ, ସୁଶ୍ରୀ ପଲେଇ ପୁଣି ଡବଲ ଥର ଦେଇଛନ୍ତି। ଆମେ ବାରମ୍ବାର କହିଛୁ ଗୋଟିଏ ଥର କମେଣ୍ଟ ଦେବେ, ହେଇଥାଇପାରେ ଆମେ ଜାଣିନୁ ମଧ୍ୟ ୱିନର କିଏ ହେବେ, କିନ୍ତୁ ସେ ଦୁଇଥର ଦେଇଛନ୍ତି। ଦୀପ୍ତି ରଞ୍ଜନ ସାମନ୍ତରାୟ, ପୁଣି ସୁଶ୍ରୀ ପଲେଇ, ଇନ୍ଦ୍ରଜିତ ଭୋଇ ହାଏ ଲେଖିଛନ୍ତି, ଦେବରାଜ ମୁଖର, ବିକାଶ ଚେରଗୋଲ, ଦେବରାଜ, ନିରୋଜ, ରବୀନ୍ଦ୍ର, ମହେନ୍ଦ୍ର, ଏମିତି ସବୁ ଦେଇଛନ୍ତି। ତ ତାଙ୍କ ନାଁ ଗୁଡ଼ାଏ ପ୍ରାୟ ସମସ୍ତେ ଲଭଲି ରିଙ୍କି ଦେଇଛନ୍ତି, ରାଜେନ୍ଦ୍ର ପ୍ରଧାନ ଦେଇଛନ୍ତି, ସ୍ୱର୍ଣ୍ଣଲତା ମହାନ୍ତି, ଦୀପ୍ତି ଶାହ, ଏମିତି ସବୁ ଦେଇଛନ୍ତି। ଠିକ୍ ଅଛି, ତ ଆଙ୍କ ଭିତରୁ ୱିନର କିଏ, ସ୍ପେଶାଲ ୱିନର କିଏ, କିଏ ସେ ଲକି ପର୍ସନ, ବର୍ତ୍ତମାନ ଆମେ ଏବେ ୱିନର ଡିକ୍ଲେୟାର କରିବା। ତ ଏକ୍ସାଇଟେଡ୍ ତମେ କେମିତି ଅଛ କହୁନ?
ମୁଁ ତ ୱେଟ୍ କରିଛି କେବଳ ସେ ସିଷ୍ଟମକୁ ଅନେଇଛି।
ଓକେ, ଦେଖନ୍ତୁ ଏଇ ଭିଡ଼ିଓଟାକୁ ଆମେ ଏଇ ଭିଡ଼ିଓ ଆମେ ଲିଙ୍କଟାକୁ କପି କଲେ ଭିଡ଼ିଓଟାକୁ। ଏଠି ଦେଖନ୍ତୁ, ଆମେ କ୍ଲିକ୍ କଲେ ସେ ଲିଙ୍କକୁ କ୍ଲିକ୍ କଲା ପରେ ଆମେ କହିଥିଲୁ ୱିନର ଆମେ ସିଷ୍ଟମରେ ଦେଖେଇବୁ, ଆମେ ନିଜେ କୌଣସି ଫେକ୍ କରିବୁ ନାହିଁ। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ସେଇ ଲିଙ୍କଟାକୁ ଆମେ ଏଠି ପେଷ୍ଟ କରିଦେବୁ। ଓକେ, ତ ଏଠି ପେଷ୍ଟ କଲା ପରେ ଦେଖନ୍ତୁ ଏଠି ଗେଟ୍ ୟୁଟ୍ୟୁବ୍ କମେଣ୍ଟସ୍, ଆପଣମାନେ ଯେଉଁ ସବୁ କମେଣ୍ଟ ଦେଇଛନ୍ତି ସେ କମେଣ୍ଟ ଅଲରେଡ଼ି 27 ଜଣ କମେଣ୍ଟ ଦେଇଛନ୍ତି। ଡବଲ୍ ଥର 29 ଆମର କମେଣ୍ଟ ଆସିଛି, କିନ୍ତୁ ଡବଲ୍ ଥର କିଏ ଜଣେ ଦେଇଛନ୍ତି ବୋଲି 2ଟା କମେଣ୍ଟ କଟିଯାଇଛି, ମାତ୍ର 27 ଜଣ କମେଣ୍ଟ ଦେଇଛନ୍ତି। ତ 27 ଜଣ କମେଣ୍ଟ ଦେଇଛନ୍ତି। ଦେଖନ୍ତୁ ଏଠି ଦେଖନ୍ତୁ click start random winner. Okay, 1 2 3 start.
Indrajit.
ତ ଏଠି ଇନ୍ଦ୍ରଜିତ ଭୋଇ ହେଇଗଲେ
ୱିନର।
ମୁଁ ଖାଲି ମୋ ମା ବାପାଙ୍କ ସେବା କରିବାକୁ ଚାହୁଁଛି, ଭଗବାନ ତାଙ୍କୁ
ଦୁଇ
ଭଗବାନ ତାଙ୍କୁ କ'ଣ, ଭଗବାନ ତାଙ୍କ ଦର୍ଜରୁ ସେମିତି ହଉ,
ତାଙ୍କ ଆଶୀର୍ବାଦରୁ ସେମିତି ହଉ, I think.
ମାନେ Okay, ଠିକ୍ ଅଛି। ତ ଦେଖନ୍ତୁ ଏତେ ସାରା କମେଣ୍ଟରେ ଇନ୍ଦ୍ରଜିତ ଭୋଇ ହେଇଗଲେ, ତ ତାଙ୍କ ପାଇଁ ବଡ଼ କ୍ଲାପ୍ସ ହେଇଯାଉ। ତ ଦେଖନ୍ତୁ ଏଠି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ଦେଉଛି କମେଣ୍ଟରେ। ତ ଏଠି କୌଣସି ଫେକ୍ ନାହିଁ, ତାଙ୍କ ପାଇଁ ପୁରା କ୍ଲାପ୍ସ, ବଡ଼ କ୍ଲାପ୍ସ। ଓ ସିଏ ଗିଫ୍ଟ ଜିତି ଯାଇଛନ୍ତି, ସେ ବର୍ତ୍ତମାନ ଏବେ ୱିନର, ଆମର ପ୍ରଥମ ବିଜେତା। ସିଏ ତାଙ୍କର କମେଣ୍ଟଟା
ହଁ ଫାଷ୍ଟ ବିଜେତା ହେଉଛନ୍ତି ଇନ୍ଦ୍ରଜିତ ଭୋଇ, ଯିଏକି ଏତେ ଦିନ ହେଲାଣି ଆମ ସହିତ ଥିଲେ।
ତ ସେ ଶୁଣନ୍ତୁ, ସେ କମେଣ୍ଟ କ'ଣ ଲେଖିଛନ୍ତି? ମୁଁ ଖାଲି ମୋର
ବାପା ମାଙ୍କର ସେବା କରିବାକୁ ଚାହୁଁଛି, ଭଗବାନ ତାଙ୍କ ସେମିତି ରଖନ୍ତୁ,
ଭଗବାନ ତାଙ୍କ ଦର୍ଜରୁ ସେମିତି ହଉ, ଭଗବାନ ତାଙ୍କ ଦୟାରୁ, I think ସେଇଥାଇପାରେ ଭଗବାନ ତାଙ୍କ ଦୟାରୁ ସେମିତି ହଉ, କିନ୍ତୁ ହେଇଥାଇପାରେ ଭଗବାନ ତାଙ୍କୁ। ଦେଖନ୍ତୁ ପୁରା ଟାଇମିଂ ବି ଲେଖିଛନ୍ତି, ଟୋଟାଲ 27 ଜଣ କମେଣ୍ଟ ଦେଇଛନ୍ତି, ଡେଟ୍ ଅଛି 15/6/2021 8:58। ତ ସେଇ ୱିନର ହେଇଛନ୍ତି ଅଲରେଡ଼ି, ତାଙ୍କ ପାଇଁ ବଡ଼ କଂଗ୍ରାଚୁଲେସନ୍ସ। ତ ଆପଣଙ୍କ ପାଖକୁ ଆମେ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କ ପାଖକୁ ଗିଫ୍ଟ ପହଞ୍ଚେଇ ଦେବୁ। ତ କେଉଁ ଗିଫ୍ଟ ପହଞ୍ଚେଇବୁ ଆପଣମାନଙ୍କୁ ସେଇଟା ୱେଟ୍ କରନ୍ତୁ। ଆପଣମାନଙ୍କୁ ଇନ୍ଦ୍ରଜିତ ଭୋଇ ଯେ ତାଙ୍କ ଘର ଆଡ୍ରେସ୍ ସେଇ ଗିଫ୍ଟ ପହଞ୍ଚେଇଲେ ସିଏ ଆମକୁ ଭିଡ଼ିଓ କଲ୍ କରି ଦେଖେଇବେ ଓ ସିଏ ଆମକୁ ପୁରା ଭିଡ଼ିଓ କଲ୍ କରି ଦେଖେଇବେ କେଉଁ ଗିଫ୍ଟ ପାଇଲେ କ'ଣ କଲେ। ଠିକ୍ ଅଛି, ତ ଓକେ, ଏଠି ଆମେ କହିଦେଉଛୁ ଯେ ଆପଣମାନେ ଯଦି ନୂଆ ଅଛନ୍ତି, ଯଦି ଆମ ଏଇ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ପୁରୁଣା ମାନେ ଲାଇକ୍ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଏଇଟା ବୋଧେ ହେଇଥାଇପାରେ ସେମାନଙ୍କର ସେୟାର ପାଇଁକି ଏତେ ସବୁ ଜିନିଷ ଘଟି ପାରିଲା। ଆଉ ଆମେ ବି ଜାଣି ବି ନଥିଲୁ, ମୁଁ ତ ବିଲକୁଲ ମାନେ କନଫ୍ୟୁଜ ଥିଲି, ମୁଁ ବି ବହୁତ କନଫ୍ୟୁଜ ଥିଲି, ଏପର୍ଯ୍ୟନ୍ତ ଜାଣିପାରୁନଥିଲି ଯେ କିଏ ସେ ଆସିବ, କାହିଁକିନା ବହୁତ ଜଣଙ୍କର ତ ଆନ୍ସର ଆସିଥିଲା କମେଣ୍ଟରେ।
ଆଉ କିଏ ହବ ଦେଖିଲା ବେଳକୁ
କିନ୍ତୁ ଇନ୍ଦ୍ରଜିତ ଭୁଏ, ମୁଁ ପୁରା କନଫ୍ୟୁଜ୍, ଇନ୍ଦ୍ରଜିତ ଭୁଏ ହିଁ ହେବେ ବୋଲି ମୁଁ ସେଇଟା କେବେ ଆମେ ଭାବିନଥିଲୁ। କିନ୍ତୁ ଯାହା ଆମେ ସିଷ୍ଟମରେ ଆପଣମାନଙ୍କୁ ଶୋ କରୁଛେ, ସେଇଟା ହିଁ ଆମେ ଆପଣଙ୍କୁ ଦେଖାଉଛୁ, କାହିଁକିନା ଏଇଟା ହେଉଛି ଆମର ଫେକ୍ ନୁହଁ ଆଉ ଆମେ ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ଦେଉଛୁ। ଆଉ ବର୍ତ୍ତମାନ
ତ ସେଠି ଆପଣଙ୍କୁ ଗୋଟେ କଥା ମୁଁ କହିଦେଉଛି, ଏଠି ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଏଇ ଚ୍ୟାନେଲ ନୂଆ ଆସିଛନ୍ତି, ତ ଆମେ ଦେଖାଇବୁ ତ ଆମେ ଯଦି ଆମ ଚ୍ୟାନେଲ ଯଦି ଆପଣ ନୂଆ ଆସିଛୁ, ଓକେ, ତ ଆମେ ଦେଖନ୍ତୁ ଲାଇଭ୍ କରୁଛୁ ବୋଲି ଆମେ କୌଣସି ଭିଡ଼ିଓ ମଧ୍ୟ କାଟୁନୁ, ଯାହା ଆସୁଛି ପୁରା ଲାଇଭ୍ ଆସୁଛି। ତ ଏଠି କୌଣସି ଭିଡ଼ିଓ କଟାକଟି ହେଉନି। ତ ଏଠି ୱିନର ଇନ୍ଦ୍ରଜିତ ଭୋଇ ହେଇଛନ୍ତି, ସିଏ ଲେଖିଛନ୍ତି, ଆପଣମାନେ ତାଙ୍କ କମେଣ୍ଟ ମଧ୍ୟ ଯାଇ ପଢ଼ିପାରନ୍ତି। କମେଣ୍ଟ ୟୁନିକ୍ ହେଇଥିବା ଦରକାର, ଆମେ କହିଥିଲୁ ବାରମ୍ବାର ୟୁନିକ୍ ହେଇଥିବା ଦରକାର। ପ୍ରାୟ ଲେଖିଥିଲେ ମୁଁ ପ୍ରାୟ ମାର୍କ ତ କରିଛି ହେଲ୍ପ ଆଣ୍ଡ ପିପୁଲ୍, ଆମେ ପୋର୍ ପିପୁଲକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ଏ ଚାହୁଁଛୁ, କିନ୍ତୁ ଇଏ ଲେଖିଥିଲେ ମୁଁ ବାପା ମାଆଙ୍କୁ ସେବା କରିବାକୁ ଚାହୁଁଛି।
ନା, ଏମିତି ବାପା ମାଙ୍କ ସେବା ତ ବହୁତ ଜଣ ଲେଖିଥିଲେ, କିନ୍ତୁ ଇନ୍ଦ୍ରଜିତଙ୍କର ଆସିଲା ଫାଷ୍ଟ, ସେଟା ଆମେ ବି ଜାଣିନୁ ଯେ ଇନ୍ଦ୍ରଜିତଙ୍କର କାହିଁକି ଆସିଲା।
ଲେଖିଥିଲେ ମଧ୍ୟ।
କିନ୍ତୁ ଯୋଉଟା ସିଷ୍ଟମରେ ଆମକୁ ଶୋ କଲା, ସେଇଟା ହିଁ ଆମେ ଆପଣଙ୍କୁ ଦେଖେଇଲୁ। ଆପଣ ଏଇନା ଲାଇଭ୍ ବି ଦେଖିପାରୁଥିବେ ଯେ ଇନ୍ଦ୍ରଜିତର ନାଁଟା ଆମର କମ୍ପ୍ୟୁଟର ଡାଇରେକ୍ଟ ଆସିଲା।
ସେଥିପାଇଁ ଆପଣଙ୍କୁ ମାନଙ୍କୁ ଆମ ଲାଇଭ୍ରେ ଦେଖୁଛୁ, କୌଣସି ଭିଡ଼ିଓ ଟିକେ ବି କାଟୁନାହୁଁ।
ଆପଣଙ୍କ ଆଗରେ ଆମେ ସବୁ ଜିନିଷ ଅପଲୋଡ଼ କରୁଛୁ, ଆପଣଙ୍କ ଆଗରେ ସିଷ୍ଟମରେ କେମିତି କ'ଣ କରାଗଲା ସେଇଟା ବି ଆପଣଙ୍କୁ ଦେଖେଇଲୁ। ତ ଆଗୁଆ ଜାଣିନଥିଲୁ।
ଆଉ ଥରେ ଆମେ କହିଦେଉଛୁ କଂଗ୍ରାଚୁଲେସନ ଇନ୍ଦ୍ରଜିତ ଭୁଏ। ତ 27 ଜଣ ଭିତରେ 237 ଜଣ ଭ୍ୟୁ ଭିତରେ ତ ଇନ୍ଦ୍ରଜିତ ଭୁଏ ହେଇଛନ୍ତି ୱିନର, ଫାଷ୍ଟ ୱିନର।
ମେନି ମେନି କଂଗ୍ରାଚୁଲେସନ୍ସ। ୱିନର ହେଇଛନ୍ତି। ଆଉ ତ ତାଙ୍କର ଆଡ୍ରେସ୍ I think ଦେଇଥିଲେ କମେଣ୍ଟ ବକ୍ସରେ। ଯଦି ବି ମୁଁ ଟିକେ ସର୍ଚ୍ଚ କରିଦେବି, ଦେଖିଦେବି ଯଦି ଆଡ୍ରେସ୍।
ଯଦି ଆପଣ ଆଡ୍ରେସ୍ ଦେଇନାହାନ୍ତି, ତ ଆମର ହ୍ୱାଟ୍ସଆପରେ ଯାଇକି ଆମର personal phone number, address with ଆପଣ ଡିଷ୍ଟ୍ରିକ୍ଟ, ଆପଣ ପିନକୋଡ୍, ପୁରା ସବୁ ଡିଟେଲ୍ ଦେବେ, ଯାହାଫଳରେ ଅନଲାଇନରେ ଆମେ ଯାହା ବି ସପିଂ କରିକି ଆପଣଙ୍କୁ ଦେବୁ, ଆପଣଙ୍କ ପାଖରେ ପୁରା ଡିଟେଲ୍ସ ଯାଇ ପହଞ୍ଚିପାରେ।
ନମ୍ବରରେ ଆପଣ ସେ ଜିନିଷ ଆପଣଙ୍କ ପହଞ୍ଚିପାରିବ। ଆଉ ତା ସହିତ ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଯୋଉଟା ଆପଣ ପାଇବେ ଗିଫ୍ଟଟା, ସେଇଟା ଆପଣମାନେ ଟିକେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ।
ସେ ଅଟୋମେଟିକ୍ ନିଶ୍ଚିନ୍ତ ସେୟାର କରିବେ, କାହିଁକି ନା ଯେହେତୁ ଏଇଟା ଗୋଟେ ୟୁଟ୍ୟୁବରୁ ଗିଫ୍ଟ ଯାଇଛି, ଗିଫ୍ଟଟା ଭ୍ୟାଲୁ କରେନି, କିନ୍ତୁ ଗିଫ୍ଟ ଯୋଉ ଗିଫ୍ଟଟା ଯାଏ ସେଇ ଗିଫ୍ଟଟା ସ୍ପେଶାଲ।
ଦେଖେଇଦେବେ ସେ
ଆପଣମାନେ ଇନ୍ଦ୍ରଜିତ ଭୂଇଁ ପାଖକୁ ଯେତେବେଳେ ଯିବ, ସିଏ ହିଁ ଜାଣିପାରିବେ, ସିଏ ହିଁ ଅଟୋମେଟିକ୍ ଆମକୁ ଭିଡ଼ିଓ କଲ୍ କରି ଦେଖେଇବେ କି କ'ଣ କରିବେ, ସିଏ ନିଜେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ତ ନିଶ୍ଚୟ ତାଙ୍କ ଘର, ତାଙ୍କ ଗାଁ ଆଡ଼େ ସମସ୍ତଙ୍କୁ ବୁଲି ବୁଲି ଦେଖେଇବେ ଯେ ମୁଁ ରୀତାମୁନା ବ୍ଲଗ୍ସରୁ ଏଇ ଗିଫ୍ଟଟା ପାଇଛି।
ଗିଫ୍ଟ ପାଇଛି ବୋଲି।
ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସିଏ ମଧ୍ୟ କହିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ନିଶ୍ଚିନ୍ତ କହିବେ। କିନ୍ତୁ ପୁଣି ଆଉଥରେ କହୁଛି, ବଧାଇ, କଂଗ୍ରାଚୁଲେସନ୍ ଇନ୍ଦ୍ରଜିତ ଭୁଏ। ଓକେ।
ତ ଆମେ ବି ଜାଣିଗଲୁ ଆମର ଏତେ ସାରା ଅଛନ୍ତି ଫଲୋଅର୍ସ, ତା ଦେହରୁ ଇନ୍ଦ୍ରଜିତ ଆମର ହେଇଛନ୍ତି, କ'ଣ ଆମର ୱିନର ହେଇଛନ୍ତି। ତ ହେଇଥାଇପାରେ ନେକ୍ସଟ ଆମର ଆଉ କିଏ ୱିନର ହେଇପାରନ୍ତି, କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ସବୁଦିନ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା ମାନେ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଦେଖୁଥିଲୁ ମଝିରେ ବହୁତ ଜଣ ସବସ୍କ୍ରାଇବର କାଟି ଦେଉଥିଲେ, କିନ୍ତୁ ବର୍ତ୍ତମାନ ବହୁତ ଖୁସିର ଖବର ଯେ ସବସ୍କ୍ରାଇବର ବଢ଼ିଛନ୍ତି ଆଉ ବହୁତ ଆମ କଥା ମାନିଛନ୍ତି। ସେ ଜିନିଷଟା ବହୁତ ଖୁସି ଲାଗିଲା।
ଆଉ ଏଇ ଗିଫ୍ଟ ହ୍ୟାମ୍ପର ଆମେ ମାନେ ପ୍ରତିଦିନ ଲିଓ ପଚାରିବ ପ୍ରଶ୍ନ, ଲିଓକୁ ଦେଖି ଆଣିନ, ଲିଓକୁ ଟିକେ ଆଣିଦିଅ, ଲିଓ ଗିଫ୍ଟ ଦବ।
ପ୍ରତିଦିନ ଲିଓ ସାମ୍ନାରେ ତ ଆପଣଙ୍କୁ କୋଶ୍ଚିନ୍
ପ୍ରତିଦିନ ଶୁଣନ୍ତୁ, ପ୍ରତିଦିନ ଲିଓ ପଚାରିବ ଯୋଉ ପ୍ରଶ୍ନ, ଏଇଟା ସବୁଦିନ ଚାଲିବ। ଆପଣମାନେ ୱିନର ଯେଉଁମାନେ ଅଛନ୍ତି, ନର୍ମାଲ ଯେଉଁମାନେ ଅଛନ୍ତି, ତାଙ୍କ ନାଁ ମଧ୍ୟ ଘୋଷଣା କରାଯିବ। କିନ୍ତୁ ଏଇଟା ସ୍ପେଶାଲ ଗିଫ୍ଟ ଥିଲା 12 ତାରିଖର, ପୁଣି ନେକ୍ସଟ ମଧ୍ୟ ଆସିବ, ଆମେ ସେ ଡେଟ୍ ଘୋଷଣା କରିବୁନି, ପୁଣି ବଡ଼ ଗିଫ୍ଟ ଆସିବ। ତ ସେଥିପ୍ରତି ଆମ ଭିଡ଼ିଓ ଦେଖନ୍ତୁ।
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, କିନ୍ତୁ ଆମର ଗିଫ୍ଟର ଆକ୍ଚୁଆଲି ସେମିତି ଆରେଞ୍ଜମେଣ୍ଟ କେବେ ହେଇନଥିଲା। ଆମେ ସବୁବେଳେ କୋଶ୍ଚିନ୍ କରୁଥିଲୁ, ୱିନର ନାଁ ଡିକ୍ଲେୟାର କରୁଥିଲୁ, ସେଥିରେ ବି ବହୁତ ଜଣ ସାଟିସ୍ଫାଇଡ୍ ଥିଲେ। ବଟ୍ ମୋର ଜଣେ ଫ୍ରେଣ୍ଡ ମୋତେ ନିଜେ ପର୍ସନାଲି ଫୋନ୍ କରି କହିଲେ କି ଆଉ ତମେ ଖାଲି ନାଁ ଘୋଷଣା କଲେ କିଛି ହେବନି, ଗିଫ୍ଟର ଆରେଞ୍ଜମେଣ୍ଟ କର, ଆଉ ଟିକେ ଖୁସି ଲାଗିବ।
ସେଥିପାଇଁ ଆମେ 12 ତାରିଖ ରଖିଥିଲୁ, 12 ତାରିଖରେ ଆମ ଆନିଭର୍ସରୀ ରଖିଥିଲୁ।
ଆଉ ଆଜି ସେ ଗିଫ୍ଟ ଆରେଞ୍ଜମେଣ୍ଟ ଯୋଉଟା ହେଇଥିଲା, ସେଟା ଗିଫ୍ଟ ଅଲରେଡ଼ି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆମର ଗିଫ୍ଟ ବୋଧେ 4-5 ଦିନ ଭିତରେ ପହଞ୍ଚିଯିବ ଆପଣଙ୍କ ଆଡ୍ରେସରେ।
ଗିଫ୍ଟଟା ହଁ, ଗିଫ୍ଟ ଆମେ ଆଣିନୁ, କାହିଁକି ନା ଆମେ ଆଣିଲେ ପୁଣି ଆମେ ପଠେଇବୁ।
ଜାଣିନଥିଲୁ ଆଡ୍ରେସ୍।
ତ ଆମେ ଏଠୁ ଡାଇରେକ୍ଟ ଅନଲାଇନରେ ଆପଣଙ୍କ ଆଡ୍ରେସରେ ଅର୍ଡର କରିଦେବୁ, ଯାହା ଫଳରେ ଆପଣଙ୍କ ଆଡ୍ରେସ ଯାଇ ପହଞ୍ଚିବ।
ଆପଣଙ୍କ ଆଡ୍ରେସରେ ଅନଲାଇନରେ ଅର୍ଡର କରିଦେବୁ, ଯୋଉଟାକି ଆପଣଙ୍କ ପହଞ୍ଚିଗଲା ପରେ ଆପଣ ଯେତେବେଳେ ଦେଖିବେ, ସେତେବେଳେ ଆପଣ ଚାହିଁଲେ ଆମ ସହିତ ଭିଡ଼ିଓ କଲ୍ରେ କିମ୍ବା ଅଡ଼ିଓରେ କଲ୍ କରି କଥା ହେଇପାରିବେ, ନଚେତ ଆମ ହ୍ୱାଟ୍ସଆପ୍ରେ ଆପଣ ସେଣ୍ଡ କରିପାରିବେ, ଆପଣ ଫଟୋ ପିକ୍ ସହିତ ଆପଣ
ନହେଲେ ଆପଣ ଯଦି କଥା ନ ହେଇପାରିବେ, ଆପଣଙ୍କ ଭିଡ଼ିଓ କ୍ଲିପ୍ କିଛି 10 ସେକେଣ୍ଡ 15 ସେକେଣ୍ଡ ଆପଣ ଏଇ ଗିଫ୍ଟ ପାଇଛନ୍ତି ବୋଲି ଏମ୍ଆର୍ ଯୋଉ ରୀତା ମୁନା ବ୍ଲଗରୁ
ଆମର ରୀତା ବ୍ଲଗରେ ଆପଣ ଗୋଟେ ଛାଡ଼ିପାରିବେ, ଯୋଉଟାକି ଆପଣ ଯୋଉ କ୍ଲିକ୍ କରିକି ସେ ଫଟୋ ସହିତ ଆପଣ ପଠେଇଲେ ଆମେ ସେଇଟାକୁ ଶୋ କରିପାରିବୁ, ଅନ୍ୟମାନଙ୍କ ସାମ୍ନାରେ ଦେଖେଇ ପାରିବୁ, ଯେଉଁଥିପାଇଁ କି ଅନ୍ୟମାନେ ବି ଟିକେ ଏକ୍ସାଇଟେଡ଼ ରଖିବେ ଯେ କିଏ ସେ ଇନ୍ଦ୍ରଜିତ ଭୁଏ, କିଏ ସେ ଲକି ପର୍ସନ୍ ଯିଏକି ଆମର ଗିଫ୍ଟ ପାଇଛନ୍ତି।
ତ ସେଥିପର୍ଯ୍ୟନ୍ତ ଆପଣ ଷ୍ଟେ ଟ୍ୟୁନ୍, ଆପଣ ଦେଖନ୍ତୁ ଆମ ଭିଡ଼ିଓଟାକୁ। ପ୍ରତିଦିନ ଲିଓ ପଚାରିବ ପ୍ରଶ୍ନ। ଆପଣଙ୍କ ମାନେ ଯଦି ୱିନର ଅଛନ୍ତି, ଆପଣଙ୍କ ନାଁ ମଧ୍ୟ ଡିକ୍ଲେୟାର ହେବ। ପ୍ରତିଦିନ ନାଁଟା ବି ଡିକ୍ଲେୟାର ହେବା ବହୁତ ବଡ଼ କଥା, କାରଣ ବହୁତ ଲୋକ, ବହୁତ ସାରା ଲୋକ ଦେଖିବେ ଆପଣଙ୍କ ନାଁଟା, ଆପଣ ସ୍ପେଶାଲ ପର୍ସନ୍। ତା ଫଳରେ ଆମର ନାଁଟା ଯେତେବେଳେ ଘୋଷଣା ହେବ, ସେଇଟା ବି ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ଗୋଟେ ସ୍ପେଶାଲ ଡେ ଥିଲା, ସେଥିପାଇଁ କି ଆମେ ପୁଣି ମଧ୍ୟ ନେକ୍ସଟ ଆମେ କରିବୁ, କିନ୍ତୁ ଡେଟ୍ ଘୋଷଣା କରିବୁନି। ମଝିରେ ମଝିରେ ଏମିତି ଗିଫ୍ଟ ଦିଆଯିବ।
ତ ଚାହୁଁଛନ୍ତି ଯଦି ଆମ ସହିତ ଲାଇଫ୍ ଲଙ୍ଗ ରହିବା ପାଇଁ, ତ ଆମ କ୍ୱେଶ୍ଚିନ୍ ଆନ୍ସରରେ ରୁହନ୍ତୁ।
ଯଦି ଆପଣମାନେ ନୂଆ କି ହଁ।
ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବୁଦିନ କମେଣ୍ଟରେ ଜଣାନ୍ତୁ, ଆନ୍ସର ଦିଅନ୍ତୁ, ସବୁ କରନ୍ତୁ। ତ ସେଇ ଅନୁସାରେ ଆପଣ ହୁଏତ ଆଉ କିଏ ବି ହେଇଯାଇପାରନ୍ତି ଆମର ୱିନର। ତ ଯିଏ ବି ୱିନର ହେବ, ତାଙ୍କ ପାଖକୁ ତ ଗିଫ୍ଟ ଯିବ ହିଁ ଯିବ। ତା ସହିତ ଆମର ଏଇଟା କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ସେମିତି ରେଗୁଲାର ବେସିସ୍ରେ ଚାଲିବ।
ଆଉ ଲିଓକୁ କେବେ ଭୁଲିବାନି, କାରଣ ଲିଓ ଦ୍ୱାରା ହିଁ ସବୁ ଷ୍ଟାର୍ଟ ହେଇଥିଲା।
ଲିଓ ମୋ ଲାଇଫ୍ରେ ଆଇଲା ଦିନରୁ ହିଁ ଆମର ଏସବୁ ଜିନିଷ ଚାଲିଛି। ଲିଓ ବହୁତ ହାପି ଅଛି ଆଉ ମୁଁ ବି ବହୁତ ହାପି ଅଛି ଲିଓ ପାଇକି। ତ ଲିଓ ପାଇଁ ସବୁ ଜିନିଷ ଚାଲିଛି। ତ ଲିଓ ପାଇକି ଖାସ୍ କରିକି ଏଇ ଗିଫ୍ଟଟା ଦିଆଯାଉଛି। ତ ଆପଣମାନେ ଦେଖନ୍ତୁ, ଆଉ ଆମର କାଲିଠୁ ପୁଣି ସେଇ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ ଚାଲିବ। ଆପଣମାନେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ହୁଏତ କେବେ କେବେ ମଝିରେ ମଝିରେ ମୁଁ ଏମିତି ୱିନର ପାଇକି ଆଉ କିଛି ରଖିଦେଇଥାଇପାରେ ଗିଫ୍ଟର ଆରେଞ୍ଜମେଣ୍ଟ। ତ ୱେଟ୍ କରନ୍ତୁ, ଜମା ବି ଆପଣ ଏଥିରେ ଲେଟ୍ କରିବେନି। କମେଣ୍ଟ ବକ୍ସରେ ଲେଖିକି ପଠେଇବେ କିଏ ଅଛନ୍ତି ଆମର, ସବୁ କମେଣ୍ଟରେ ଆନ୍ସର ଦେବେ। ଆଉ ଖାସ୍ କରି ଇନ୍ଦ୍ରଜିତଙ୍କୁ କହିବାକୁ ଚାହୁଁଛି।
ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଖାସ କରିକି ଇନ୍ଦ୍ରଜିତଙ୍କୁ କଂଗ୍ରାଚୁଲେସନ ଥରେ ଜଣେଇ ଦିଅନ୍ତୁ।
ତ ହଁ, କହିବା କଂଗ୍ରାଚୁଲେସନ୍। ତା ସହିତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଇନ୍ଦ୍ରଜିତ, ଆଉ ଆପଣ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣ ଇମିଡ଼ିଏଟଲି ଆପଣଙ୍କର ଆଡ୍ରେସଟା ପଠାନ୍ତୁ, ନଚେତ୍
ଆଉ ଆପଣମାନେ ଇନ୍ଦ୍ରଜିତ, ହଁ, ଇନ୍ଦ୍ରଜିତ, ଆଉ ଗୋଟେ କଥା କହୁଛି, ଆପଣ ଯଦି ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ୱିନର ବି ହେଇଛନ୍ତି, ଏଇ ୱିନର ଭିଡ଼ିଓଟାକୁ ଆପଣ ଗାଁ ସାରା ଚାରିଆଡ଼େ ସେୟାର କରିଦିଅନ୍ତୁ, ବୁଲାନ୍ତୁନି, ପୁରା ସେୟାର କରିଦିଅନ୍ତୁ ଆପଣମାନେ ଆପଣ ୱିନର ହେଇଛନ୍ତି ବୋଲି।
ବୁଲାନ୍ତୁ, ଦେଖାନ୍ତୁ। ଆଉ ଆପଣ ଯଦି ଇନ୍ଦ୍ରଜିତଙ୍କ ପାଖରେ ମୋ ନମ୍ବର ନାହିଁ, ତ ଆପଣ ମୋ ନମ୍ବରଟାକୁ ଆଉ ଥରେ ନୋଟ୍ କରନ୍ତୁ, 9124438369।
ଏଇଟା for only for WhatsApp number.
ଏଇଟା ହ୍ୱାଟ୍ସଆପ୍ ନମ୍ବର।
ହଁ, ଆଉ ଗୋଟେ କଥା ମୁଁ କହିଥିଲି, ବାରମ୍ବାର ଏଇ ନମ୍ବରକୁ କଲ୍ କରିବେ ନାହିଁ।
ହଁ,
ଆପଣଙ୍କ ଯଦି ଯାହା ଦରକାର ଆପଣ ମେସେଜ କରିବେ, ହ୍ୱାଟ୍ସଆପ୍ କରିବେ।
କେବଳ ହ୍ୱାଟ୍ସଆପ୍, ଓନ୍ଲି ହ୍ୱାଟ୍ସଆପ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କର ନିଜର ଆଡ୍ରେସ୍ ପଠାନ୍ତୁ, ଆମେ ଆଡ୍ରେସ୍ରେ ଆପଣଙ୍କ ପାଖକୁ ପଠେଇବୁ ଗିଫ୍ଟ। ଆଉ ଯେଉଁଦିନ ଗିଫ୍ଟ ପହଞ୍ଚିବ, ସେଦିନ ମଧ୍ୟ ଆପଣଙ୍କ ସହିତ ଯଦି ଚାହିଁବେ ଆପଣଙ୍କ ସହିତ ଭିଡ଼ିଓ କଲ୍ରେ ଲାଇଭ୍ କଥା ହେଇପାରିବେ ଆଉ ଅନ୍ୟମାନେ ମଧ୍ୟ ସେଇଟା ଦେଖିପାରିବେ।
ଓକେ, ଅଲରେଡ଼ି ଟାଇମ୍ ହେଇଗଲାଣି, ତ ଆପଣମାନେ ବିଦାୟ ନେଉଛୁ। ଓକେ, bye bye.
ଚଲୋ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ କାଲି ପୁଣି ଆରମ୍ଭ ହେବ 8ଟା 9ଟା ଭିତରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍।
କାଲିକି
ଆପଣ ନିଶ୍ଚିତ ଭାବରେ ଆମ ସହିତ ରୁହନ୍ତୁ ଯୋଡ଼ି ହେଇକି। ତ ଫେର କେବେ ଆପଣ ୱିନର ହେଇଯାଇପାରନ୍ତି। Thank you, bye bye.
okay, bye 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 bye.